ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ welcome my YouTube channel. ବର୍ତ୍ତମାନ ମୁଁ ଯାଉଛି ସୋଆ, କାହିଁକିନା ମୋତେ ଜଣେ ଡାକିଛି ସୋଆକୁ। ଓକେ, ଆପଣ ଯାହା ଭାବୁଛନ୍ତି ସେୟା ନୁହଁ, ଜଣେ ଡାକିଛି, ଆପଣ ନିଜେ ଗଲେ ହିଁ ଜାଣିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ଆଉ ସେଇଠି ଶିକ୍ଷା ଅନୁସନ୍ଧାନରେ ପହଞ୍ଚିକିନା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ବାଏ। ଯେମିତିକି ବର୍ତ୍ତମାନ ମୁଁ ସୋଆରେ ପହଞ୍ଚିଗଲି। ଓକେ, ଆଉ ଆମର ମୁଁ ଯିଏ ମୋତେ ଯିଏ ଡାକିଛି ହେଲା, ଆବେ ଇଆଡ଼େ ଟିକେ ଉଣ୍ଡେ, ତା ହସ ଭାଇ ଲିଟରାଲି ବହୁତ କ୍ୟୁଟ୍ ଦେଖାଯାଉଛି। ଓକେ, ସେ ମୋତେ ରାକ୍ଷୀ ଆଣିଛି, ସେଥିପାଇଁ ଡାକିଛି। ଆକ୍ଚୁଆଲି ମୋ କାମ ଥିଲା IT ସାଙ୍ଗ ପାଖରେ, ମୁଁ ଆସିଥିଲି, ତାଙ୍କ ସହିତ କାମ ଥିଲା, ତ ତାକୁ ବି ଡାକିଦେଲି। ମାନେ ସିଏ ବି ଡାକିଦେଲା, ଗଲା ଆସୁଛୁ ତ ମୋ ପାଖକୁ ବି ଆସେ ରାକ୍ଷୀ ବାନ୍ଧିଦେବା ପାଇଁ। ଠିକ୍ ଅଛି, ସେ ବର୍ତ୍ତମାନ ବାନ୍ଧିବ।
ସେଇ ହାତରେ ବାନ୍ଧିବି।
ଓ, ଡାହାଣ ହାତରେ କି? ହଉ, ଡାହାଣ ହାତରେ ସେ ବାନ୍ଧିବ। ରହ, ଏବେ ନୁହଁ, ବାନ୍ଧିବୁ ବାନ୍ଧିବୁ, ଏତେ କାହିଁ ତରବର। ଓକେ, ଠିକ୍ ଅଛି, ସେ ରାକ୍ଷୀ ବାନ୍ଧୁ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଓକେ। ଆବଶ୍ୟକ। ଅଳ୍ପ ଟିକେ ଗୋଟେ। ସେମିତିକି ମୁଁ ଆକ୍ଚୁଆଲି ଲେଟ୍ ହେଇଗଲି। ଓକେ, ଆଉ ଗରମ ତ ଲାଗୁଛି। ଆଉ ମୁଁ ଅଛି ବ୍ରହ୍ମାକୁମାରୀ। ହଁ, ମୁଁ ବ୍ରହ୍ମାକୁମାରୀ ଯେହେତୁ ନନଭେଜ୍ ତ ଖାଉନି ବିଲକୁଲ, ନନଭେଜ୍ ବିଲକୁଲ ଖାଉନି। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛୁ, ପ୍ରୋଗ୍ରାମ୍ ସରିଗଲାଣି ହେଲା, ବଟ୍ ଭାଇ ଅଛନ୍ତି। ପ୍ରୋଗ୍ରାମ୍ ସରିଗଲାଣି, କିନ୍ତୁ ଆମର ସଦାବେଳେ ଲେଟ୍ ହେଉଛି। ହଁ, ବାପାଙ୍କ ହାତରେ ରାକ୍ଷୀ, ବାପାଙ୍କର ହାତରେ ରାକ୍ଷୀ ବନ୍ଧା ହେଲା ବର୍ତ୍ତମାନ।
आप अपनी सेवा को बाप के आगे अर्पण करने वाली श्रेष्ठ आत्मा हो, इसलिए सफलता हुई।
ସେ ୟୁଟ୍ୟୁବରେ ପକେଇବ ଭିଡ଼ିଓ।
ହଁ।
ଆଜ୍ଞା।
ତା କହିଲେ ଆଗୁଆ ଆସିକି ଭିଡ଼ିଓ କରେ, ସେ ପ୍ରୋଗ୍ରାମ ସରିଲା ପରେ ଆସିବ।
ପ୍ରୋଗ୍ରାମ କରିଥାନ୍ତି। ଆଚ୍ଛା।
ବାବା ଆସି ବାନ୍ଧି। ଭିଡ଼ ଅଛି, ବାନ୍ଧିବ।
ପିଲାଦିନେ କେତେ ବାବା ସବୁ କହିଛନ୍ତି, ଏବେ କ'ଣ ହେଲାଣି? ସନ୍ନ୍ୟାସୀ ବାପାଙ୍କ ଥରେ ଗୁରୁବାରକୁ ଗୁରୁବାର ଆସିବ, ପାଠ ପଢ଼ା ସହିତ ସେ ପଢ଼ା ସହିତ ଏ ପଢ଼ା ବି ତ ଚାଲିବା ଦରକାର। आप सदा रूहानी नशे में रहो। बेगमपुर से बेफिक्र बादशाह का अधिकार प्राप्त करने वाली श्रेष्ठ आत्मा हो। माने बेगमपुर का बेफिक्र बादशाह, हाँ? नहीं।
ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧି ଦେଇଛି ଦୁଇଟା ରାକ୍ଷୀ। ଓକେ, ତ ଆମ ଭଉଣୀ ଆମ ସହିତ ଅଛନ୍ତି, ନୟନା ଭଉଣୀ, ତାଙ୍କୁ ଆମେ ପଚାରିବୁ ଆଜି କାହିଁ ରାକ୍ଷୀ ବନ୍ଧା ହେଲା, କାହିଁ କାଲି କାହିଁକି ରାକ୍ଷୀ ବନ୍ଧା ହେଇନି। ଠିକ୍ ଅଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ଭଉଣୀ କ'ଣ କହୁଛନ୍ତି, ଠିକ୍ ଅଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆକ୍ଚୁଆଲି ଆଜି କ'ଣ ପାଇଁ ରାକ୍ଷୀ ବନ୍ଧା ହେଲା, କାଲି କ'ଣ ପାଇଁ ନୁହଁ?
ନାଇଁ, ଆକ୍ଚୁଆଲି ସମସ୍ତେ କାଲି ପାଳନ କରୁଛନ୍ତି, ଆମେ କିନ୍ତୁ 1 ତାରିଖରୁ ପୁରା 30 ତାରିଖ ପର୍ଯ୍ୟନ୍ତ ଏଇ ରକ୍ଷାବନ୍ଧନ ପର୍ବ ପାଳନ କରୁଛୁ। ଆମର ଇଚ୍ଛା କି ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବୁ, କାହିଁକିନା ନାରୀ ନୁହେଁ ବା ପୁରୁଷ, ସମସ୍ତେ ହେଉଛନ୍ତି ଆତ୍ମା, ଆତ୍ମା ଆତ୍ମା ଭାଇ ଭାଇ। ତେଣୁ ଆମେ ସମସ୍ତଙ୍କ ହାତରେ ଈଶ୍ୱର ରାକ୍ଷୀ ବାନ୍ଧୁଛନ୍ତି ଆକ୍ଚୁଆଲି। ତ ଈଶ୍ୱରଙ୍କର ଇଚ୍ଛା କି ତାଙ୍କ ସନ୍ତାନମାନେ ସୁଖ, ଶାନ୍ତି, ଆନନ୍ଦ ଆଉ ପବିତ୍ରତାର ଶକ୍ତିକୁ ଧାରଣ କରନ୍ତୁ। ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ସନ୍ଦେଶ ଦେଉଛୁ କି ରକ୍ଷାବନ୍ଧନ ର ଅର୍ଥ ହେଉଛି କି ଆମେ ଯେତେବେଳେ ତିଳକ ଲଗାଉଛେ, ତିଳକର ଅର୍ଥ ହେଉଛି କି ବିଜୟର ନିଶାନ, କି ପ୍ରତ୍ୟେକ ଆତ୍ମା ମାନେ ହେଉଛନ୍ତି ବିଜୟୀ ରତନ। ସେଥିପାଇଁ ଆମେ ବିଜୟର ତିଳକ ଦେଉଛେ।
ରାକ୍ଷୀ ବାନ୍ଧୁଛେ ମାନେ ଆମେ ପ୍ରମିସ୍ କରୁଛେ ଭଗବାନଙ୍କ ପାଖରେ କି ଆମେ ପବିତ୍ରତାକୁ ଧାରଣ କରିବା। ଭାଇ ଭଉଣୀର ସମ୍ବନ୍ଧ ହେଉଛି ପବିତ୍ରତାର ସମ୍ବନ୍ଧ। ତେଣୁ ପରମାତ୍ମା ବି ଆମକୁ ପ୍ରତିଜ୍ଞା କରୁଛନ୍ତି କି ପବିତ୍ରତାର ବ୍ରତକୁ ଧାରଣ କରିଲେ ଆମ ଜୀବନ ସୁଖ ଶାନ୍ତି ହେଇପାରିବ। ସେଥିପାଇଁ ଆମେ ପବିତ୍ରତାର ରାକ୍ଷୀ ବାନ୍ଧୁଛେ। ତାପରେ ମିଠାସ ହେଉଛି ବୋଲର ମିଠାସ। ଆମେ ଯେତିକି ମଧୁର ମହାବାକ୍ୟ ମାନେ ମଧୁର ବଚନ କହିବା, ଆମେ ଏମିତି ଶବ୍ଦ ଉଚ୍ଚାରଣ କରିବା ଯେଉଁଟା ଅନ୍ୟ ପାଇଁ ସବୁବେଳେ ସୁଖଦାୟକ। ସେଥିପାଇଁ ଆମେ ମିଠାସ ମାନେ କମ୍ ବୋଲ, ଧୀରେ ବୋଲ, ମିଠା। ତାପରେ ଗିଫ୍ଟ ଭାଇ ଦେଉଛି, ଅର୍ଥାତ୍ ଆମେ ଆତ୍ମା ମାନେ ପରମାତ୍ମାଙ୍କୁ ଗିଫ୍ଟ ଦେଉଛେ। କ'ଣ ଗିଫ୍ଟ ତାଙ୍କୁ ଦେଇପାରିବା? ସେ ତ ହେଉଛନ୍ତି ସର୍ବସମ୍ପନ୍ନ, ମାନେ ସର୍ବପ୍ରାପ୍ତି ସମ୍ପନ୍ନ ପରମାତ୍ମା। ସିଏ ଆମ ଭିତରେ ଥିବା ଅବଗୁଣକୁ ଆମେ ଭଗବାନଙ୍କୁ ଦାନ କରିପାରୁଛେ। ତ ଇଏ ହେଉଛି ରକ୍ଷାବନ୍ଧନ ପର୍ବର ଆକ୍ଚୁଆଲି ମହତ୍ଵ। ସେଥିପାଇଁ ଆମେ ରକ୍ଷାବନ୍ଧନ କରୁଛେ ପୁରା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ।
ତ ଭଉଣୀଙ୍କ ଠାରୁ ତ ଶୁଣିଦେଲେ। ତ ଭିଡ଼ିଓ କଲୋନୀ ଚନ୍ଦ୍ରଶେଖରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଇଡ଼୍ରେ ଆମ ଭଉଣୀଙ୍କର ଆଶ୍ରମ ଅଛି, ତ ବ୍ରହ୍ମାକୁମାରୀ ଆଶ୍ରମ। ତ ଯେଉଁମାନେ ଏଇ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ତ ଆସିକିନା ନିଜେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ମାନେ ଏଇଟା ପ୍ରମୋସନ୍ ନୁହଁ, କିନ୍ତୁ ଆସିଲେ କ୍ଲାସ୍ କଲେ ଆପଣ ଜାଣିବେ ଯେ ନା, ମାନେ ଆକ୍ଚୁଆଲି ଆତ୍ମା ବିଷୟ, ଆମର ଆତ୍ମା ଆଉ ପରମାତ୍ମାଙ୍କର ମିଳନ ବିଷୟରେ, ସେ ବିଷୟରେ ଭଉଣୀ ମୋଠୁ ଅଧିକ ଡେସ୍କ୍ରାଇବ୍ କରିପାରିବେ। ହଁ, ମୁଁ ଆଗରୁ ଛୋଟବେଳେ ଆସେ, ବଟ୍ ଏବେ ଆଉ ଅଧିକ ଆସିପାରୁନି। ଫ୍ୟାମିଲି ସମସ୍ତେ ଆସୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ରଖୁଛି। ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଛି। ଓକେ, ଆଉ ଅଙ୍କଲଙ୍କର I don't know କ'ଣ ପାଇଁ ଟୁଚିଂ ହେଉଛି। I guess ବୋଧେ ମୁଁ ଦେଖିଲି ତ ବାପା କଲ୍ କଲେ, ଆସିଲେ ହେରି। କ'ଣ ହେଇଛି ଅଙ୍କଲ? क्या हुआ है?
Clutch plate.
हाँ।
क्लच प्लेट तो।
Clutch plate. अभी निकलेगा ना हो चलेगा?
हाँ जी, जाएगा, जाएगा।
जाएगा।
ଟୋଚନ କରି ନେବେ।
ओपन करके।
ଟୋଚନ କରିକି।
ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ମୁଁ ଇଟିକା ଧରିକି କେତେ ଦିନ ହେଲା ଇଟିକା ତ ଚଲା ହେଇନି, ତ ଆଜି ମୁଁ ଇଟିକା ନେଇକିନା ଯିବି। ଆଉ ଇଟିକା ଅସନା ହେଇଯାଇଛି ଦେଖନ୍ତୁ, ମାନେ ଲିଟରାଲି କହିବାକୁ ଗଲେ ଡଷ୍ଟ ବାହାରୁଛି। ଦେଖ କେତେ ଡଷ୍ଟ ହେଇଗଲାଣି। ଏତିକା ଧୁଆ ହେବା କଥା, ଧୁଆ ହେଇନି, ବଟ୍ କ'ଣ କରିବା, ବର୍ତ୍ତମାନ ତ ଇଟିକା ଧରିକିନା ଯିବାକୁ ହିଁ ପଡ଼ିବ, କାହିଁକିନା ଆଉ କୌଣସି ଗାଡ଼ି ବି ନାହିଁ ଆମ ପାଖରେ। ଠିକ୍ ଅଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଜି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ଦେଖିବା। ମୁଁ ଜାଣିଛି, ବଟ୍ ଏବେ କହିବିନି, ନହେଲେ ଆପଣ ସ୍କିପ୍ କରିଦେଇକିନା ପଳେଇବେ। ଠିକ୍ ଅଛି, ରଖୁଛି, ବାଏ। ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଆଜି ଲିଟରାଲି କହିବାକୁ ଗଲେ, ମାନେ ମୁଁ ତ ଯାଇଥିଲି ବାପାଙ୍କ ସହିତ, ତ ଆଉ କିଛି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ତ କିଛି ହେଲାନି। ସୋ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନି। ଆଉ ଆଜିର ବ୍ଲଗ୍ ଏତେ ଏଇଠି ଏଣ୍ଡ ହେଉଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ତ କମେଣ୍ଟ ତ କରିବେ। ତ କାଲି ଆଉ ଗୋଟେ ଧମାକାଦାର ଭିଡ଼ିଓ ଆସୁଛି। ଓକେ, ତ କାଲି ପାଇଁ ବି ସମସ୍ତେ ରେଡ଼ି ହେଇକିନା ଥାଆନ୍ତୁ। ଠିକ୍ ଅଛି, ବର୍ତ୍ତମାନ ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। Okay, bye.